ଆମେ ଦି ଜଣ ଏବେ ଘରକୁ ଫେରୁଛୁ। ଦେଖିଲା ବେଳକୁ ସମସ୍ତେ ସବୁ ଆଣିଲେ, ନେଇ ପଳେଇଲେ। ଆମର ଲାଷ୍ଟ ଗୋଟେ ଲମ୍ବା, ଗୋଟେ ଗୋଲେଇ ବାଇଗଣ ଦିଟା।
No.
ବୋଉ ଚାଲିଲେ ପରିବା ତୋଳିବାକୁ। ଦା ଜୁଳି ଧରିକି ଏଇପଟେ ଯିବେ, ଶଙ୍ଖ ବାଟେ ପାରି ହେଇକି ଯିବେ। ଏଇଟା ଓଡ଼ିଆରେ କ'ଣ କହନ୍ତି? ବାଉଁଶ ପୋଲ। ପଛରେ ଆସୁଛନ୍ତି ରୋଜି ଦିଦି, ସକାଳ ସକାଳ ଶୋଇକି ମୁହଁ ଧରି ଉଠି ପଳେଇଛି। ବୋଉ ଗଳି ପଡ଼ିବ, ଆସ୍ତେ ଆସ୍ତେ ଦେଖିକି ଚାଲେ। ଏ ପାଣି ଯୋଉ ଚାଲୁନି ନୁହଁ, ପଚିଗଲାଣି। ସେଇଠି ହାତ ପାଇବ ତ।
ଚାଲେ।
ହଁ ବା, ପାଣି ଆଉ ଚାଲୁନି ତ, ସେଇଲାଗି ସ୍ମେଲ୍ କରୁଛି। ଆସ ଆସ, ଯିବା ପରିବା ତୋଳିବାକୁ। କ'ଣ କ'ଣ ପରିବା ହେଇଛି ଦେଖିବା।
ଅଞ୍ଜନା ଆଇଲାଣି।
ଅଞ୍ଜନା ଆଜି ପରିବା ଅଗଣା ବ୍ୟାଗ୍ ଧରିକି ଆଇଛି। ଚାଲ। ଆରେ ବୋଉ, ଆମ ବିଲରେ କ'ଣ ଚୋର ପଶିଲାଣି? ଚୋର କିଏ ପଶିଲା ବିଲରେ? ବାପା ସେପଟରେ ଅଛନ୍ତି। ଏ ବାଡ଼ ବୁଲା ହେଇଛି ଷଣ୍ଢ ପଶିବ ନା ବୋଲି ଚାରିପଟରେ। ବୋଉ, କାଦୁଅ ହେଇଛି ନା ଭିତରେ? ଷ୍ଟାର୍ଟିଂରେ ଅଛି ଟମାଟୋ, ଏ ପାଚିନି, ସବୁ ଯାକ କଞ୍ଚା ଅଛି।
ଘାସ ସବୁ।
ହେଲା ଭେଣ୍ଡି। ତମେ ବା ନେଇକି ଆଇଛ ସବୁ ହେଇ ଗୋଟା ଗୋଟା। ଏଇପଟେ ଗଳିକି ଷଣ୍ଢ ଗଳିକି ଆଇଲା। ବୋଉ, ଷଣ୍ଢ ଗଳିକି ପଶିବ ନା ଭିତରେ?
ବନ୍ଧା ହବ, ବନ୍ଧା ହବ ନା, ବନ୍ଧା ହବ।
ଅଞ୍ଜନା ଯେ କିଛି କାମ କରି ଆସିନି, ଭେଣ୍ଡି କାଟି ବି ଆସିନି। ଏତେ ଛୋଟ ଛୋଟ ଗଛ ହେଇଛି ନୁହଁ?
କେଡ଼େ କେଡ଼େ ଉଞ୍ଚା ହେଇଗଲି ଗଛ।
ଭେଣ୍ଡି ଛୋଟ ଛୋଟ ହେଇଛି। ଏ ଅଞ୍ଜନା ଯାଏ ଭେଣ୍ଡି ତୋଳି ଆସିନି ବେ, ଛାଡ଼ି ଦେଇ ପଳେଇ ଯାଉଛି।
ତମେ ତୋଳୁନ, ତମ ଟିକେ ଟିକେ ତମେ ସେଟା ଛାଡ଼ିଦେଇଛ।
ନା ନା, ବଙ୍କାଟା ପୋକାଟା। ସେଠୁ କହିଲା, କିଏ କହୁଛ? ମୁଁ ଇଏ ମାମା ବୋଉ କହୁଛି ବା। ନା, ଫୋନ୍ କରିଥିଲି ମୁଁ।
ଅଞ୍ଜନା କାଟି ଆସିନି।
ନା, ଆଜି ହେଲା ନା, ଉଠିକି ଯାଇଥିଲା, ବିପି ବଢ଼ିଗଲା, ପଳେଇଗଲେ କାଲି ଅପରେସନ୍।
ବୋଉ, ଭେଣ୍ଡି ଆମର କେତେ ଟଙ୍କା ବିକ୍ରି ହଉଛି?
50 ଟଙ୍କା।
ହେଁ?
50 ଟଙ୍କା।
50 ଟଙ୍କା।
40 ଟଙ୍କା।
40 ଟଙ୍କା। ଆଉ ଯୋଉ କାକୁଡ଼ି? କାକୁଡ଼ି ସରିଯାଇଛି ସବୁ। ଟମାଟୋଟା ଜମା ପାଚିନି, ପାଚିକି ନେଇଯାଇଛି ତାକୁ। କଖାରୁ ଫୁଲ, କଖାରୁ ହେଇନି। ଏଇଠି ହେଇଛି ଗୋଟେ। ଲଙ୍କା ହେଇଛି, ତୁ ଦେଖିଲେ ସେ ଭଲ ଲଙ୍କା ହେଇଛି ନୁହଁ? ଗୋଟେ ଗଛରେ କେତେଟା ହେଇଛି ଗଣିଲୁ? ଗୋଟେ ଗଛରେ କେତେଟା ହେଇଛି? ଏ ବାପା ଚାଷ କରୁଛନ୍ତି, ହବ ସେ। ଆଉ ଆକୁ ନେଇକି ଆ ଦେହରେ ରସୁଣ ଛେଚିକି କ'ଣ ହବ ତାପରେ? ରସୁଣ ଛେଚିକି
ଛେଚିକି ଭଜା ହବ।
ଭଜା ଆଜି ନେଇ ଭାଜିଦେବା ତ। ଏତେ ଲଙ୍କା ହେଇଛି ନା। କଖାରୁ ଶୋଇ ତ ନିଦ ମାଇଲା, ଶୋଇ ପଡ଼ିଛି ନା କ'ଣ?
ବୋଉ, କଖାରୁ କ'ଣ ଏମିତି ଶୋଇଛନ୍ତି ସବୁ?
ଏ ଆମ କଖାରୁ ତ।
କଖାରୁ।
ଓ, ଏଇ ଫୁଲ କଥା କହୁଥିଲା।
କଖାରୁ ଫୁଲ, କଖାରୁ ଫୁଲ ନବୁ କଣ?
ବାପା ସେପଟେ ବାଡ଼ ବାନ୍ଧୁଛନ୍ତି।
ଫୁଲ।
ପାଚିଗଲେ ସୁନ୍ଦର ଦେଖାଯିବ ନା, ପାଚିନି ଜମାରୁ, କଞ୍ଚା ଅଛି। ଏ କଖାରୁ ଏଠି ପୋଇ ଲାଗିଛି, ପୋଇ ହେଇନି ଭଲସେ, ଆଉ ଛୋଟ ଛୋଟ ହେଇଛି, ଆଉ ହବ। ପୋଇ କ'ଣ ହବ? ପୋଇରେ କୋଉ ଡିସ୍ ହବ?
ପୋଇ ଛୋଟ ଛୋଟ ହେଇଛି, ଯାଉଛି।
ଆଉ ପୋଇ ବଡ଼ ବଡ଼ ହେଲେ କ'ଣ ହବ?
ବାପା, ପୋଇ କଣ କଢ଼ ହେଇଗଲାଣି?
ହାଁ, କାଟି ଖାଇବା ପାଇଁ କଢ଼ ହେଇଛି। ହଁ, ଆସ। କାକୁଡ଼ି ବାପା କୋଉ ପଟରେ ଲାଗିଛି? ହଁ, ହେଇଛି ରେ କାକୁଡ଼ି। କାହିଁ? ଖୋଜନି ଖୋଜନି। ବାପାଙ୍କର ପରିବା ଚାଷ। ହଁ, ହେଇ ଗୋଟେ ଛୋଟଟା ହେଇଛି, ଏଇ ସେଇଠି।
ଏଇ।
ଏ ସେପଟେ ହେଇଛି ଗୋଟେ ଛୋଟଟା। ବାପା, ବଡ଼ କାକୁଡ଼ି କଣ ନାହିଁ? ଖୋଜେ ଖୋଜେ, କାକୁଡ଼ି କାହିଁ? ଗୋଟିଏ
ହେଇଛି, ଏଇଠି ଗୋଟେ ନେବି ଏଇଟା।
ହେଇଛି ରେ, ହେଇଛି। ରୋଜି ଗୋଟେ ପାଇଛି କାକୁଡ଼ି। ଆଉ କାଇଁ ହେଇଛି ଚିହ୍ନା? ବାପା, ଏଟା ଛାଡ଼ି ଦିଆଯାଇଛି, ବୁଢ଼ା ହେଇଯାଇଛି। ସେ ବାଡ଼ରେ କେମିତି ଓହଳିଛି ଦେଖିଲୁ କାକୁଡ଼ି। ଆଉ ଭଲ ଷ୍ଟାଇଲ ଓହଳିଛି କାକୁଡ଼ି। ଆଉ ଏ କାକୁଡ଼ି ତ ବୁଢ଼ା ହେଇଯାଇଛି। କୋଉଟା? ଏ ଛୋଟଟା ହେଇଛି, କାଇଁ ଛିଣ୍ଡେଇବୁ? ଆଉ କେମ୍ପାଟା ବୋଲି ଖାଇବେ ନା ତାକୁ?
ନା, ମୁଁ ଛିଣ୍ଡେଇବି କେମିତି? ଆଉ ବଢିବ ନା କେମ୍ପା।
ଛିଣ୍ଡେଇ ପକା, ବାଜିବ ବି ନା।
କେମ୍ପା ଗୁଡ଼ା କଣ ହବ?
ଏଇଟା ବଢିବ ଆହୁରି, ଏଇଟା ବଢିବ ନା, ଏଇଟା ଛିଣ୍ଡା ହବ। ଓ ହେଇରି, ଏଇଠି ହେଇଛି, ଲୁଚିକି ଶୋଇଛି।
ବୁଢା କାକୁଡ଼ି କାଇଁ ଗଲି? ଏଇଟା।
ହଁ, କେଡ଼େ ବଡ଼ ବୁଢ଼ା ଦେଖିନି। ହଁ, ଏପଟେ ଗୋଟେ ପଳେଇଛି ଇଏ ବିଲକୁ।
ଏଟା ଶୋଇ ଛିଣ୍ଡା ହବନି।
ଛିଣ୍ଡା ହବନି।
ହେଇଗଲାଣି।
ନା, ହେଇନି ସେଟା।
ହେଇଗଲାଣି। ଆଉ କଣ ଫୁଲ ଆସି ମଳିଗଲାଣି, ଆଉ କଣ?
ଏଠି ଫାଙ୍କାରେ ନେଇଯାଉଛନ୍ତି ଲୋକ ନୁହଁ, ହାତ ଗଳେଇକି। ଚୋର କଣ କମ ଅଛନ୍ତି? ଏପଟେ ଆହୁରି ଅଛି ବା।
ଏଟା।
ଭାଉଜ ଦେଖିଲେ ଖୁସି ହେଇଯିବ। ତାର ଫେଭରାଇଟ୍ ଜିନିଷ କାକୁଡ଼ି, ସେଟା ହେଇଛି। ଦେଖିକି ଆଣ, ନହେଲେ ରହିଯାଉଛି ଗୋଟେ, ବୁଢ଼ା ହେଇଯାଉଛି।
ହଁ ବା, ଏଇଗୁଡ଼ା ହେଇଛି, ହେଇଗଲାଣି, ତାକୁ ଖୋସିଦବା ହବ।
ଛୋଟିଆଟେ ବି ସେଟା।
ହାଇ, ତା ଫୁଲ ବା ଶୁଖିଗଲାଣି ଗାଣ୍ଡିରୁ।
ହଁ, ସେ କାକୁଡ଼ି କୋଉଭଳିଆ ହେଇଛି? ନାଲି କରିବା।
ନାଲି ଦେଖିବେ, କହିବେ।
ତମେ କାମ କରୁନା, କଣ ଗପୁଛ ସେଠି ଦି ଜଣ? ଶାଶୁ ବୋହୂଙ୍କର କିଛି କାମ ନାହିଁ, ଖାଲି ବିଲକୁ ପଳେଇ ଆସିକି ଗପ ଚାଲିଲା। କାକୁଡ଼ି ଖାଇ ମୁଁ।
ହେଇବା, ସେଇଟା ଛିଣ୍ଡଉନି ହେଇ।
ଏଟା ଛୋଟଟା ତ।
ସେଟା ଛିଣ୍ଡା, ସେଟା ହେଇଛି ଛୋଟ, ସେଟା ନୁହଁ।
ହାତ ଫୁଟିଗଲା। ଆଉ କାଇଁ?
ସେଇଠି ଖେଳଉନୁ।
ସେଇଠି ବା ଏଇ କାକୁଡ଼ି, ଏଟା ଛିଣ୍ଡା ହବ ନା? ଛୋଟଟା ବେ।
ସେଟା ଛିଣ୍ଡା।
ଶୁଖିନି ବା।
ସେଟା ଛିଣ୍ଡା ଲୋ, ସେ ପୁଣି କାଲିକି ଇଏ ହେଇଯିବ ବା। ଏଟା ବି ଛିଣ୍ଡା ହେଇ।
ଆଉ
ଓ ଏ ହେଇ ହେଇ, ହଁ, ତାକୁ ଛିଣ୍ଡା। ଆଉ ନାହିଁ।
କାକୁଡ଼ି ଛିଣ୍ଡ ଛିଣ୍ଡ ଖାଇଲେ ନା କଣ? କାକୁଡ଼ି ନଟା ମାରିଦେଲେ ପିତା ହେଇଯିବ।
ହଁ ବା।
ଓ ହେଇରି, ଦିଟା ପାଖାପାଖି ହେଇଛି।
କାକୁଡ଼ି ନଟା ନଟା ମାଡ଼ିଲେ ପିତା হয়।
ଆମେ ତ ଗୋଡ଼ିରେ ପଇଲେ ପିତା ହେଇଯାଏ।
ଗୋଡ଼ିରେ ପଡ଼ିଲେ ପିତା ହେଇ।
ଏହା ଏଇପଟୁ ନେଇଯାଉଛନ୍ତି ବୋଧେ ନୁହଁ? ସେଠି କାଇଁ ହଉନି ତ।
ମନ୍ଦାରେ, ଇଏ ମନ୍ଦାରେ ପାଣି ଟିକେ କମ୍ ହେଇଥିଲା, ସେ ଝାଉଁଳିଲା, ବାଗ ହେଲାନି।
କଲରା ତୋଳା ସରିଛି ବୋଧେ।
ନା।
ସେ ପାଇପ୍ ପାଣିଟା ଧୋଇ ଦେଇ ଖାଇଲ ନା କଣ କାକୁଡ଼ି? ବାପା ତାଙ୍କର ପରେ ତୋଳୁ ତୋଳୁ ଭୋକ ହେଲାଣି, କାକୁଡ଼ି ଖାଇଲେଣି।
ବିଲୁ ଗଲେ କାକୁଡ଼ି କଂସା କାଟୁ ଟିକେ ଛିଣ୍ଡିବ କଣ? କାଲି କ'ଣ ଖାଇବ?
କିଏ ସବୁ ଛିଣ୍ଡି ନେଇଯାଉଛି, କହୁଛି ନେଇକି ମୋ ଶାଶୁଘରୁ ଆଜି ପଠେଇବି, ଚୁଇନା ଖାଇବ।
ତା ଗାଣ୍ଡରେ ନାଗିଛି କି ଇଏ?
ଗାଣ୍ଡ ନାଗିଥିଲା କଣ, ସେ କେମ୍ପା ହେଇଯାଉଛି ଖାଲି ବଡ଼ ସେଇଠି ବଡ଼ ବାପା।
ସବୁଆଡୁ ଗୋଟେ ମିନିଟ୍ ଖୋଜିକି ଆସିବା କଥା, ଆମେ ଏପଟେ ଛାଡ଼ି ଛାଡ଼ି
ପାଇଲା ନା ବଡ଼।
ଛିଣ୍ଡା
ହେଇବା।
କାଲି ପାଇଁ ରଖିବି।
କାଲି ପାଇଁ କାକୁଡ଼ି ଆଜି ହେଇତ ନେଇନା କାକୁଡ଼ି, ପହରଦିନ ନେଇଥିଲେ।
କହୁନଥିଲି ତ, ଛାଡ଼ି ଦେଇଥିଲି ସବୁ।
ସେଇଟା ଥବ କଣ ଥିବ ସେ।
କାକୁଡ଼ି ନଟା ଉପରେ ଗୋଡ଼ ପଡ଼ିବ।
ହେଲେ ମୁଁ ଡରି ଛାନି। କଣ ହେ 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 କଣ?
କଲରା ଗୋଟେ ପାଚି ଯାଇଛି, ଏଇଟା ବଢ଼ିଆ ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ କଲର। ସେ ବାପା ଲଗେଇଛନ୍ତି, କିନ୍ତୁ ଷ୍ଟାଇଲ୍ ହେଇଛି। ତୁ ଗୋଟେ ମିନିଟ୍ ଦେଖିଥିବ, ଖାଲି ପୁଣି ସଦା ଶୁଣିବୁ।
ଏ କଷି କଷି ପୁରା ହେଇଯିବ। ଏ କଷି ହେବା ନୁହଁ, ହେଇ ଛିଡ଼ିଗଲା।
ତା ପାଖେ ବଡ଼ ହେଇଯାଉଛି, ତଳକୁ ଅନେଇକି ନଟା ନ ମାରିବ, ନଟା ମାରିଲେ ଗଲା।
ମୁଁ ତଳକୁ ଅନେଇନି, ଉପରକୁ ଅନେଇବି।
ଓ, ଏଇଠି ଗୋଟେ କାକୁଡ଼ି ଲୁଚି ପଡ଼ିଛି, ଛୋଟଟା, କାଲି ତୋଳା ହବ।
ନା ନା, ସେ ପଡୁନି ଥାଉ।
ସେ ପହରଦିନ ତୋଳା ହବ, ଛୋଟିଆଟା। ଏଇସବୁ ଛୁଆ କ'ଣ କଷି କଲରା?
ଚିନା ଚିନା।
ଏ ଛିଣ୍ଡା ହବ ନା, ଆମେ କଷି ଗୁଡ଼ାକ।
ଏଇଟା ଛିଣ୍ଡା ହବ କଣ? କଷି ଛିଣ୍ଡା ହବ, ଏ ଛିଣ୍ଡା ନୁହଁ, ଏଇଟା ହେଇଛି।
ଏଇଠୁ ଛିଣ୍ଡେଇବି?
ହଁ।
ଛିଣ୍ଡ।
ସେପଟ ଦେଖାଯାଉଛି, ଏପଟ ଦେଖାଯାଉନି। କଲରାଟା ମାରିଦେବୁ କାକୁଣଟା, ସେଟା ଆସିକି
କମ୍ପିବ କାକୁଡ଼ି ନହେଲେ। ଏଇ ଗୋଟେ କୁନି କଲରା ହେଇଛି ରେ, ପାଚି ଯାଇଛି। ତମେ ଇଏ ନେଇ ଆସିଲେ ହେଇଥାନ୍ତା, ପଲିଥିନ୍ ଫଲିଥିନ୍ କଣ।
ତାଟ ନେଇଥିଲେ ଭଲ।
ସେପଟେ ଗଛଟା ମରିଯାଇଛି ନା। ଏ ଘର ହେଇଛି କଲରା ଘର, ତା ଭିତରେ ରୋଜି ରହିବ। ଏଇପଟେ ମଝିରେ ଫାଙ୍କା ଅଛି, କାହିଁକି ରହିବ ତା ଭିତରେ? ଘର ଭଳିଆ ପୁରା ହେଇନି, ଷ୍ଟାଇଲ୍ ହେଇଛି ଦେଖୁଛି। ହେଲେ ଥିବ ଯେତେବେଳେ ଇଏ ଥିଲା ଭଲ ସେଠି ଦେଖାଯାଉଥିବ। ଏଇଟା ପତ୍ରଟା ପାଚିଗଲାଣି ନା, ଫାଷ୍ଟ ଫାଷ୍ଟ ହେଇଥିବ ଗ୍ରୀନ୍ ଗ୍ରୀନ୍ ପୁରା।
ଏପଟରେ ଦେଖାଯାଉ, ସେପଟରେ ଦେଖାଯାଉନି କଲର। ଏଇଠି ଦେଖିଥିଲି ଏଇଠି।
ଏଠି କାକୁଡ଼ି ଖୋଜା ହେଇନଥିଲା।
ହେଇଛି ଯେ ଛୋଟିଆ।
ସେଠି ଅଛି, ଏପଟେ ଦେଖାଯାଉଛି ନୁହଁ? ସେ ଯୋଉ ଇଏଟା ଘର ଭଳିଆ ହେଇଛି, ତା ମଝିରେ ପଶିଲେ ସବୁ ଓହଳିଥିବ ଭିତର ପଟୁ। ସବୁ କଣ ନଟା ଛିଣ୍ଡା ନା ବାପା ସୁଧି ନହେଲେ।
କଲରା ଛିଣ୍ଡଉଛି ନା ନଟା ଛିଣ୍ଡଉଛି?
କିଏ ଜାଣିଲା, ତୁ ନଟା ଛିଣ୍ଡେଇ ପକେଇବୁ।
ମିମି ଥିଲେ ଯାଇକି ସବୁ ଆସି ଆମ୍ପି ଛାଲି ପକେଇଥାନ୍ତା। ବାପା କଣ କରିଥାନ୍ତା ମିମିର?
ସେ ଖାଉଥିଲା ବା।
ବବୁଲ ଆସେନା କାକୁଡ଼ି କଣ କହି?
କାକୁଡ଼ି ଆସି ଧରିନଥିଲା ଥରେ, ଖାଉଥିଲା, ଫଟୋ ଉଠେଇଥିଲି ତାକୁ। ଏଇ ଏପଟଟା କାକୁଡ଼ି ରହିଯାଇଛି, ଶୋଇଛି ସେପଟରେ। ଛିଣ୍ଡା ତାକୁ। କାକୁଡ଼ି କଲରା ଏକାଥରେ ସିନା ସେ ପିତା ଲାଗିବ ନା?
କୋଉଠି ବେ?
ଏଇ ବା ସେ ଲଙ୍କା ଗଛ ମୂଳରେ।
ପାଚିଗଲାଣି ସେଟା, କଣ ହେଇଛି?
ଏଇ ମାରିଲା, ନଟା ମାରିଲା, ନଟା ମାରିଲା। ଚପଲ ଓହ୍ଲେଇ ଗୋଡ଼ ଧୋଇଛି। ବାପା ନଟା ଛିଣ୍ଡେଇ ଦେଲା।
ସେ ଛିଣ୍ଡଉନି ନା, ମୁଁ ଖାଲି ଡରୁଛି, ମୁଁ ଆଉ ଛିଣ୍ଡିବି କଲରା।
ବାପା ରୋଦେଇ କନଫ୍ୟୁଜ ହଉଛି କଣ, ଭିତରେ ପଶି ତୋଳିବ? ଏ ଯୋଉ ଘର ଭିତରେ ପଶି ତୋଳିବ। ଯା ଯା ଯା, ପଶ। ହଁ, ଏଇପଟେ ଜାଲଟା କି ପ।
ପଶିମି ସେଠି କେତେ?
କାକୁଡ଼ି ସେପଟେ ତୋଳା ହେଇଥିବ।
ଏଇପଟେ ଯା, ଏଇପଟେ ଯା।
ବୋଉ, ତୁ ଏଇଠି କଲରା ତୋଳିକି ଯା, ଭିତରେ ଯଦି ପଶି ପାରିବ ନା। ଚନ୍ଦକାର ହାତୀ ପଶିଲେ ବାଡ଼ ଭାଙ୍ଗିବ। ହେଲେ ଏଡ଼େ ଚଉଡ଼ା ହେଇ ତୁ ପଶି ପାରୁନା ତା ଭିତରେ।
ନା, ପଶିବ ନା। ନ ଦବୁ ଯଦି, ନ ନେବି ଯଦି ଦବୁ ନା, ଘରେ ଖାଇଦେବୁ।
କେତେ ଟଙ୍କା ବୋଉ ତୋ କାକୁଡ଼ି କିଲୋ?
20 ଟଙ୍କା। ଇଏ ସିନା ଭୋ ଦେଖିଲା ବେଳକୁ ସେ କଣ?
ହଁ, ସେ ତୋଳି ପାରୁନା, ବୋଉ ତ ରହିଲା, ଖୋଜି ଖୋଜି ତୋଳିବ।
କଷିକି କ'ଣ ଦେ, କୋଉଟା ତୋଳିବୁ? ଏଟା କ'ଣ ଝାଉଁଳି ପଡ଼ିଛି।
କାଇଁ ତୁ ବାଡ଼କୁ ଟେକି ଦଉଛୁ ରବେ, ତୁ ଦେଖାଯାଉନୁ। ବାଡ଼ ସେପଟରେ ଅନଉଛି। ଆଉ ଜଣେ ଆଇଲା ତୋଳି।
ହେଇବା ହେଇ, ଏଇଟା କ'ଣ ମାମା ଦେଖିବୁ।
ଏକାଥରେ କେତେ ଜଣ ଆସିବ ତୋଳି? ସେଇଟା ବଡ଼ଟା ହେଇଛି, ସେ ରୋଜି ଭଳିଆ ହେଇଛି ସେ କଲରଟା। ତୁ ଖାଇବା ପାଇଁ ଠିକ୍ ଅଛି।
ମୁଁ ତ କଲରା ଖାଇବା ଭଲ ପାଏନି।
ଭଲ ପାଉନା? ଆଉ ଭେଣ୍ଡି, ବୁଢ଼ା ଭେଣ୍ଡି ଖାଇବା ଭଲ ପାଉ?
ବୁଢ଼ା ଭେଣ୍ଡି ଭଲ।
ଆଉ ଭେଣ୍ଡି ବି ତୋଳା ସରିଲାଣି ଆଉ କ'ଣ?
କଣ ଭେଣ୍ଡି ସିଗାଣି ଭଳିଆ ଲାଗୁଛି।
କେତେ ଜଣ ଘରୁ ଆଇଛନ୍ତି? 10 ଜଣ ଖଣ୍ଡେ ଆଇଛୁ ପରିବା ତୋଳିବା ପାଇଁ। ତୁ କ'ଣ କାଟିବୁ ଏବେ ନେଇକି? ଆଉ ଭଜା
ଭଜା ହବ, ଉତ୍ପାତ।
ନେଇଯାଉନୁ, ସେଇଠି ଥୁଆ ସାନ, ସେଇଟାକୁ ପୁରଉନି କି?
କୁଟା ଗଛ।
ସେ ତଳେ ଥୁଆ ହେଇଛି।
କ'ଣ ନେବୁ?
ହଁ, ଇଏ ଟମାଟୋ, ସରି, କଲରା ଥୁଆ ହେଇଛି ସେପଟେ।
ଆଉ ହେଲା ଗୀତା କହୁଛି ମୁଁ ରୋଷେଇ।
ତୋ ଗୋଡ଼ ପୁରା କାଦୁଅ ହେଇଯାଇଛି। ଏପଟେ ସେ ସରିଲା ଲାଇନ୍, ସେପଟ ଲାଇନ୍ ତୋଳ।
କଲରା ଅଛି ତା ଭିତରେ।
ହଁ, ଏପଟେ ହେଇଛି ଭାଇ, ତା ଭିତରେ ପଶିବୁ କ'ଣ? ଭିତରେ ପଶିଲେ ଦେଖାଯିବ, ତା ସାଇଡ୍ରେ ସବୁ ଏମିତି ଓହଳିଛି ମଝିକି। ହଁ, ସେଟା ପାଶ ଥାଉ, ମଞ୍ଜି ଦେବି ବାବା। ଏଇ ପଶିଲା, ଘର ଭିତରେ ପଶିଲେ। ରୋଷେଇ ତୁ ପଶିଲେ ବୋଉ ପତଳା ଲୋକଟା ପଇସା ଭିତରେ। ବାପା ସାଇଜ କରି ଘର ତିଆରି କରିଛି ଆଉ। ସେଇପଟେ ପଶିଲେ ଭଲ ସବୁ ତୋଳା। ଏ ଏଇଠି ରହିଲା, ଏଇଠି ରହିଲା ଏପଟେ। ହଁ, ଏ ତ ପଛରେ ରହିଲା। ଏଇଟା ତୋଳା ହବନି। ତୁ ମୁଣ୍ଡ ଉପରେ, ମୁଣ୍ଡ ଉପରକୁ ଅନେଇକି ଯା।
ଅନେଇକି ଯାଉଛି ନାହିଁ, କଷି ଗୁଡ଼ା ସବୁ କଷି।
ରଙ୍ଗ ପଶିଯାଇଛି ନା, ଫୁଲି ଫୁଲି ସବୁ ପଶିଯାଇଛି।
ତା ଭିତରେ ଭଲ ହେଇଛି, ମୁଁ ପଶି ଚାଲିବି ତା ଭିତରେ। ଯୋଉ ହୋଲି ଖେଳଟା ଭିଡ଼ିଓ ଆସିନଥିଲା, ତାକୁ ଶିଖଉଥିଲା, ଏମିତି ସବୁ ଯାଉଥିବ, ଗୋଟେ ବିଶାଳ ଅଜଗର ଧରା ପଡ଼ିଛି, ସେଇଭଳିଆ।
ସେ ସେମିତି ଯାଉଥିବ, କହୁଛି ଏଇ ତ ଗଣ୍ଡି କମାବେ, ଗାଣ୍ଡି କମାବେ।
ଗାଣ୍ଡି ବାଜୁଛି।
ନା ବେ, ଗଣ୍ଡି କମାବେ, ଗାଣ୍ଡି ବାଜୁଛି। କୁନ ନାୟକ ହସି ହସି। ହଁ, ମୋବାଇଲ।
ବୋଉ ରହିଲେ ବେ ଏଇଠି କଲରା ଉପରେ। ହଁ, ହେଇବା ଉପରେ ଏଇ କ'ଣ କଷି।
ଅଣ୍ଡିରା ମାଇଛି ହେଲା, ତାକୁ ଗାଣ୍ଡି କମାବେ ତ ଗଣ୍ଡି ବାଜୁଛି।
ଏଇଠି ଏଇଠି। ହେନି।
ମୁଁ ପଳେଇଗଲି।
ଆଜି କଲରା କମ୍ ଅଛି।
ମାମା ସେଟା
କାଲି ଆଉ ବାହାର ପଳେଇ କି ବୋଉର ବୋଉ ତୋଳିଲା, ସେପଟେ ପ୍ରେମ ସାନ ତୋଳିଲାଣି। ସାନ, ତୋର କ'ଣ ନା କଲରା ନାହିଁ, ଛୋଟ ଛୋଟ ହେଇଛୁ। ହଁ, ଏପଟେ ପଟକୁ ଭଲ ହେଇନି ନା, ସେପଟେ ବାଟ ବି ବନ୍ଦ କରିଦେଇଛନ୍ତି। ଓ, ଏଇଟା ପାଚି ଯାଇଛି, ଛିଣ୍ଡେଇ ଦେବି।
ପୋକ ଧରିଥିବ ଇଏ।
ଓ, ଏଇଟା ବଢ଼ିଆ ଦେଖାଯାଉଛି। ହେଇନି କଲରା, ଯେତିକି ହେଇଛି ହେଇଛି। ଆଉ ସବୁଠୁ ଭଲ ହେଇଛି ଲଙ୍କା ପରିବା ଭିତରେ। କଲରାଟା ଆର ବର୍ଷ ଭଲ ଥିଲା ନା, ଏ ବର୍ଷ ତ ହେଇନି।
କଖାରୁ ବାଗ ହେଇନି।
କଖାରୁ ଫୁଲ ତ ଫୁଟିଲେ ପୁରା ଦେଖାଯାଏ, ବଢ଼ିଆ ଦେଖାଯାଏ। ଏତିକି ଫୁଟିଛି।
କଖାରୁ ଫୁଲ ଉପରେ କିଛି କୁହନ୍ତୁ, କଖାରୁ ଫୁଲରେ କ'ଣ ହବ?
କଖାରୁ ଫୁଲରେ ବେସନ, ପିଆଜ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଗୋଳା ହେଇକିରି ପିଠଉ ହବ।
ତମ କଣ ଖାଇନା ସକାଳୁ? ପିଠଉ ଖାଇଲେ
ସକାଳୁ କିଏ ଖାଇବ? ଗାଧେଇନା ତ ଖାଇବୁ କଣ?
ପରିବା ତୋଳିଲେ ଭଜା ଭଜି କରି ଖାଇବୁ ନା କଣ?
ବାପା, ପୋଇ କଣ ଆଜି ନବ? ଆଜି ଶନିବାର ବା, ପୋଇ ଦି ଖଣ୍ଡ ଦଉନା। କାଲି ନେଇକିରି ମାଛ ମୁଣ୍ଡ ପୋଇ, କଖାରୁ ପୋଇ।
ବାପା କହୁଛି ପରିବା ତୋଳୁଛନ୍ତି।
ଲଙ୍କା ବୋଝେଇ କରିଦିନି ତାହେଲେ।
ଏତିକି ଲଙ୍କା ମା ବାଟଣା ଦିଆ ହେଇନି, ଏତିକି ଦେନି। ଗୀତା କହିଲା ଆଉ ଟିକେ ଦେ। ମୁଁ କି ବାପା ପାଟି ପଡୁଛି, ଆଉ ଦିଆ ହବନି।
ନା, ସିଏ ତ ଯୋଉ ପୋଇ ତରକାରୀ ଗୋଟେ ରକମ ଚାଲିଥିଲା, ସେ ଯୋଉ ଆର ତରକାରୀ ନୁହଁ?
ଆଉ ଯୋଉ ମାଟି ଆଳୁ ତରକାରୀ।
ମାଟି ଆଳୁ ତରକାରୀ କି ଝୋଳ।
ଓ, ସେ କଖାରୁ ପଚି ଯାଇଛି।
ଏମ ଯୋଉ ପଡୁନି ଗୋଟେ ସାଇ ଗୋଟାଏ ମୁଣ୍ଡରେ ହେଇଯାଏ।
ନବେ।
ପାଣି ରହିଲା ଆଉ ପଚିଲା।
ପଚି।
ଏଇ ପ୍ରେମ ରାମ୍ପିଲା ଫୁଲକୁ ହେଇ।
ସିଏ ଉଦେ କଖାରୁ ନଗେଇବାର ଉଦ୍ଦେଶ୍ୟ ଫୁଲ ଖାଇବା। ହଁ।
କଖାରୁ କିଏ ଖାଉଛି?
ଆଗରୁ ସବୁ ଲୋକ ଲଗାଉଥିଲେ କଖାରୁ, କଖାରୁ ପାଇ।
ଚାଷଟା କେବଳ ଲଙ୍କା। ଲଙ୍କାଟା ବର୍ଷ ସାରା ଖାଇବେ। ଇଏ ଟେମ୍ପୋରାରୀ ଚାଷ, କାଟିଲେ ଖାଇଲେ, ଫୋପାଡ଼ି ଦେଲେ ସରିଲା, କଣ ବାଣ୍ଟି ଦେଲେ ସରିଲା।
ଲଙ୍କାଟା ବି ଭଲ ହେଇଯିବ।
850 ଟଙ୍କା।
ଯାହା ଆଉ ଠାକୁରଙ୍କ ଦୟାରେ କୋଚା ମାରିନି।
10 ଗ୍ରାମ କ'ଣ କୋଚା ମାରିନି ହେଇବା କୋଚା ମରା ଔଷଧ।
ହଁ, ମାରିଛି ଗୋଟେ ଗଛ।
600 ଟଙ୍କାରେ କୋଚା ମରା ଔଷଧ ପଡ଼ି ସାରିଲାଣି ଆସି, ତଥାପି ସେ ସମାନ ହଉନି।
ଇଏ କୋଡ଼ା ହବ ପାଗ ହେଲେ।
ଏତିକି କରିଛ କଣ, ଆଉ ଦିଟା କଲ ଲଙ୍କା?
ଏଇ 60 ପୁରା କଣ ହେଲାଣି, ଆଉ କେତେ ଲଗା ହବ?
ସେ ଯୋଉ ଲଙ୍କା ପଚାରୁନୁ ତୁ ବିଛିବା ପାଇଁ।
ବାଣ୍ଟି ଦେଲେ ଦଳା ନା କଣ? ତାଙ୍କୁ ଦିଆହେଇଛି।
ଏଇ ତମର ଏତେ ଲଙ୍କା ନେଇଛି, ତୋଳା ହେଲେ ଦେଇଦେବ।
ହୁଁ, ସେଇ ଦବା ଲାଗି କେତେ କଜିଆ ହେଲାଣି।
ଇଏ ବାଇଗଣ ସୁନ୍ଦୁରିଆ ହେଇଯାଇଛି।
ଆମର ନ ହେଇକି ବି ଅଳ୍ପ ଅଳ୍ପ ହେଇଛି ନା। ହାତୀ ଗଳି ଗଳି ଖାଇଛି ବାଇଗଣ ପାଇଁ, ଦେଖିଲେ ବାଇଗଣ ନାହିଁ। ମୋ ବୋଉ ସେଥିରେ କହୁଛି ବାଇଗଣ ନେଇକି ଆସ। କାଇଁ ବାଇଗଣ? ହଁ, ସେପଟେ ଧଳା ଧଳା ହେଇଛି, କଳା ହେଇନି ଏଠି। ସେ ଧଳା ବାଇଗଣ ଥିଲୁ ହେଇପା, ଏଇପଟେ ହେଇଛି ହେଇ।
ଏ ପୋକ ହେଇଯାଇଛି ଏଇଟା। ଆଉ ଆଇ ଯେତେ କଷ୍ଟ କରିକିରି ନବୁ ନା।
ଗଣ୍ଡେଇ।
ତମେ କହିଲ ଯାହା ହେଇଛି ବାଇଗଣ ଆଣିବ।
ବାଇଗଣ କଣ୍ଟା କାହିଁକି ହୁଏ? ତାପରେ ଅଛି ତାର ଆଗରୁ ହବ। ଆଉ ଦିଟା ବାଇଗଣ ପାଇଲେ। ହଁ, ତମ ବାରି କୋଉ ନାଁ ଲେଖା ହେଇଛି? ଏଇ କଷ୍ଟ କରି ପିଲାଟା ଯାଇଥିଲା, ବାଡ଼ ଡେଇଁକି ଦିଟା ବାଇଗଣ ପାଇଛି ଆଇଛି। ପଶି ପାରିବୁ ତୁ ତା ଭିତରେ?
ବୋଉଲୋ, ଚାଲେ।
ବାଡ଼ ଭିତରେ କେମିତି ଗଣ୍ଠି ପକେଇଲେ ବାପା ବିଗିଡ଼ିବେ।
ବାପା ଆସିବ ନାହିଁ ଗଣ୍ଠି ପକେଇବା ପାଇଁ।
କଲରା କାଟି କାଟି ସେ ଘାସ କାଟିଲାଣି ତାର।
ହୁଁ, ସେ ଯାଉଥିଲା ସେ ବାଟ କହିଲା କାଟୁ ନେଇକି ଯା।
ଯିବା ଏବେ। ଭାଉଜ, ତମର କେତେ ପରେ ତୋଳିଲ? 5 କିଲେ।
ଇଏ ଭେଣ୍ଡି କଣ ଇଏ ବାପା ନେଇଯିବେ ନା କଣ? ସେ ନେଇ ଭଜା ପାଇଁ ନେଇଗଲେ ନା?
ନା।
ଆଉ ଭେଣ୍ଡି ନେଲା ଭଜା।
ଆଖି କଣ ଧରୁଛି? ହୁଁ।
ମୋବାଇଲଟା ଟିକେ ଦିଅନି।
ପରିବା ତୋଳା ସରିଗଲା, ଆମେ ଦି ଜଣ ଏବେ ଘରକୁ ଫେରୁଛୁ। ଦେଖିଲା ବେଳକୁ ସମସ୍ତେ ସବୁ ଆଣିଲେ, ନେଇ ପଳେଇଲେ। ଆମର ଲାଷ୍ଟ ଗୋଟେ ଲମ୍ବା ଗୋଟେ ଗୋଲେଇ ବାଇଗଣ ଦିଟା ଧରିକି ଯାଉଛୁ। ପିଲା ଆଣୁ ଆଣୁ ସେ ଏତେ ଲେଖା ଜିନିଷ ପାଖରେ କିଛି ତୁ ଆଣୁ ଆଣୁ ବାଇଗଣ ପକେଇ ଦେଇଥିଲୁ।
କଣ୍ଟା ଫୁଟିଗଲା ହାତ ଫୋପାଡ଼ିଲା।
ତୁ ତାକୁ ଗୋଲାପ ଭାବିଛୁ, କଣ୍ଟା ଫୁଟି ଯାଉଛି ତୋର।
ଆଉ ତାକୁ ଏତେ ଫୁଲ ଫୁଟୁଛି, ନାଲି ଫୁଲ।
ନାଲି ମନ୍ଦାର ଫୁଟ ତାଙ୍କର କଢ଼ ଦେଇ ରଖିଦେଇଛନ୍ତି।
କି?
ରୋଜି, ତମେ କୋଉଦିନ ଆସିଲ? ପଳେଇଲ। ଏଠି ଆଉ କିଛି ଲଗା ହେଇନି ନା ଏ ବର୍ଷ? ଶାଗ ଫାଗ ଲଗେଇଥିଲେ ସବୁ ଖାଇସାରିଲେଣି। ଏଠି ବାଡ଼ ଫାଙ୍କା ପଡ଼ିଛି।
ପଶିଲା ଭିତରେ।
ଷଣ୍ଢ ଦଉନି, ରାଗିକି ଜେଜେ ଉପରେ ଫୋପାଡୁଛୁ। ଏଇ ଚୁଇଁ, ସବୁ ଫୋପାଡ଼ି ଦେ।
ଏଇ ଲୋ ମା ଲୋ, ମାରିବୁ ତୁ, ମା ମାରିବ। ହଁ, ମା ମାରିବ। କଲରା, ଭେଣ୍ଡି କେତେ ଟଙ୍କା ବିକ୍ରି ହବ?
ଭେଣ୍ଡି 40।
ଆଉ କଲରା?
କଲରା 40।
କଲରା ବି 40। କାକୁଡ଼ି?
କାକୁଡ଼ି 20। ହେ, ତମେ ଆସ, ଆସ, ଆଡ଼କୁ ଆସ।
ମିମି, ତତେ କହିଥିଲି ଖରିକିବା ପାଇଁ। ଏଇ ଆଡ଼କୁ ଆସେ। ଏ ସେ କାମ କଲାଣି ଯାଇକି। ଫୁଟିଯିବ ବାପା, କିନ୍ତୁ ଖରକୁ ଦେଖ।
ଇଲୋ ମିମି, ଗୋଡ଼ରେ ବାଜିବ।
ସେ କଣ ଶୁଣିବ? ଏଇଠିକା, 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 ଜେଜେ ଡାକୁଛି, ଏଇଠିକା ଆ, ଜେଜେ ପାଖକୁ ଆ।
କହୁଛନ୍ତି ଖରିକିବା ପାଇଁ ନୁହଁ, ମାମୁଁ କରୁଛନ୍ତି ନୁହଁ।
ହ୍ୟାଲୋ।
କଣ ହେଇଛି? ଦଉନାହାନ୍ତି ତତେ?
ଖାଇବ ନା ମୋ ସାଇ।
ପାପା, ପାପା ଦିଅ। ସେଟା ଇଏଟା ପାଚିଲାଟା ଫୋପାଡ଼ି ଦେଇଛି, ମତେ ଭଲ ଦିଅ।
ନା ନା, ସେ ଭଲ ଦେଖାଯାଉଛି।
ଡାକୁନୁ ଜେଜ।
ମଝିଆଣି କହୁଥିଲା ବଇଁଶୀ ଟିକେ କିଲେ ନବ। କାଲି ରନ୍ଥା ନେଇଥିଲେ ଦେଇନି।
ହଁ, ସେଇଥିରେ ପକେଇଲେ ଓଜନ କର।
ତୁ ନବୁ ନା?
ସେ ଧରିବ, ଓଜନ କରିବ। ଏଇ ବାହାର କରନା, ବାହାର କରନା।
ଇଏ ଯେହେତୁ
ଭେଣ୍ଡି ଟିକେ ପକେଇ ଭେଣ୍ଡି।
ନିଅ, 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 ଆକୁ ନିଅ ପୁରା।
ଏଇଥିରେ ପୁରା। ଆଉ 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 ଆଉ।
କାମିକା ପିଲାଟା ତ।
ଆଉ ଆଉ କିଏ କବି ରଖିଦେଲା ପୁରୁଣା।
ନିଅ, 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 ଆକୁ ନିଅ ପୁରା।
ଏଇଥିରେ ପୁରା। ଆଉ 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 ଆଉ।
କାମିକା ପିଲାଟା ତ।
ଆଉ ଆଉ କିଏ କବି ରଖିଦେଲା ପୁରୁଣା।